ନାଇଁ, ନିର୍ଦ୍ଦେଶ ଆମର ଏଇଟା ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଯେଉଁଠି ପଜିଟିଭ୍ ଏରିଆ ହେଲା, 0 ଟୁ 1 କିଲୋମିଟରରେ ଯେତେ ସବୁ କଲିଂ ବାର୍ଡ଼ କରାହେଲା, ତାକୁ ସାନିଟେସନ୍ କରାହେଲା, ସେଗୁଡ଼ା କମ୍ପ୍ଲିଟ୍ 3 ମାସ ପାଇଁ କ୍ଲୋଜ୍ ରହିବ। 10 କିଲୋମିଟର ଭିତରେ ଯାହା ସବୁ ରହିଲା, ସେଟା କେଉଁ ଆଉ ତାର ସାମ୍ପଲିଂ ହେବ ପ୍ରତି 15 ଦିନେ 15 ଦିନେ। ତାର ଆମେ ଯେତେଟା ଗାଁ ରହିବ, ତାର 25% ନେବୁ। ସେ 25%, ଏଗେନ୍ 25% ନେଇକି ଗାଁ ନେଇକି ସେଥିରୁ ଆମେ ସାମ୍ପଲିଂ କରିବୁ। କୁକୁଡ଼ାଠୁ ସାମ୍ପଲିଂ କଲେକ୍ସନ୍ କରିବୁ, ଗାଈ ଏମାନଙ୍କଠୁ ବି ସାମ୍ପଲିଂ ନେବୁ, ନେଇକି ଟେଷ୍ଟ କରିବୁ। 0 ଟୁ 1 ସେଟା ବନ୍ଦ ରହିବ। ଜୋନ୍ ଅଛି 0 1 ଟୁ 10 କିଲୋମିଟର ଭିତରେ କରିହେବ ନାହିଁ। ସେ ପ୍ରଡ଼କ୍ଟ ସେ ତାରି ଭିତରେ ରହିବ, ବାହାରକୁ ସେ ଯିବନି। ଫ୍ରି ଜୋନ୍ ଆସିଲା, 10 କିଲୋମିଟର ପରେ ଯେଉଁ ଫ୍ରି ଜୋନ୍ ହେଲା, ସେଇଟା ଯିବା ଆସିବା ହେବ, ବାହାରକୁ ଯିବ, ଭିତରକୁ ଆସିବ। ହଁ, ଏଇଟା ଆଗରୁ ନା ଆଉ ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଇନ୍। ଆମର ଏଇଟା ଆମର ନିଜ ଇଚ୍ଛା ଗାଇଡ଼ଲାଇନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍। ପିପିଲି, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା। କ୍ଷତିପୂରଣ ସରକାରଙ୍କ ଅନୁସାରେ ଦିଆହେଇଛି। ଯେଉଁମାନଙ୍କର ଯାହା ହେଇଛି, ମାଲା ବେଳେ ଯେତିକି ସବୁ ଫିଜିକାଲି ମରାହେଲା, ତାଙ୍କୁ ଦିଆହେଲା, ଦିଆହେଇଛି। ପରାମର୍ଶ କ'ଣ ଦେବୁ? ଲୋକମାନେ ସଚେତନ ହୁଅନ୍ତୁ, ଏମିତି କାରବାର ନ କରନ୍ତୁ। ମନ ଇଚ୍ଛା ଯେତେବେଳେ ସେମାନେ ସବୁ ଫାର୍ମ କରୁଛନ୍ତି, କାହାକୁ ପଚାରୁନାହାନ୍ତି, ଇଣ୍ଟିଗ୍ରେଟର ମାନଙ୍କଠୁ ଇଏ କରୁଛନ୍ତି, ତାଙ୍କୁ ପଚାରିକି ଘରେ ପାଖରେ ଫାର୍ମ କରୁଛନ୍ତି, ସେଇଟା ବି ଠିକ୍ ହେଉନି। ତେଣୁ ସେମାନେ ଗୋଟେ ଯଦି କରୁଛନ୍ତି, ସାନିଟେସନ୍ କରନ୍ତୁ। ବହୁତ ଗୁଡ଼ିଏ ଫାର୍ମର୍ସ ଲେବୁଲରେ ସେମାନେ ଭୁଲ କରୁଛନ୍ତି। ମାନେ ଆମେ ନାଇଁ, କିଛି ଖାଇବା ପାଇଁ କ'ଣ ଖାଇଲେ କିଛି ସେମିତି କିଛି ନାହିଁ। ଇନଫେକ୍ଟେଡ଼ ଜୋନ୍ରେ ଖାଇପାରିବେନି, ଫ୍ରି ଜୋନ୍ରେ କାହିଁ ଖାଇବେନି? ଆମର ଚାରିଟା ବ୍ଲକରେ କଲିଂ କରାହେଇଛି। ଗୋଟେ ହେଉଛି ପିପିଲି, ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ। ଆମର ଏଇ ଚାରିଟା ବ୍ଲକରୁ ମୋଟ 49,680 କୁକୁଡ଼ା କଲିଂ କରାହେଇଛି ଏବଂ 84ଟା ଅଣ୍ଡା ବି ପୋତା ହେଇଛି। ଆଉ ଦାନା 169 କୁଇଣ୍ଟାଲ 10 କେଜି ଦାନା ପୋତା ହେଇଛି। ଏ ବାବଦକୁ ସରକାର 21,20,292ଟା କମ୍ପେନସେସନ୍ ଦେଇଛନ୍ତି। ସବୁ ବହୁତ 201 ଫାର୍ମ ଥିଲା, 201ରେ ସବୁଗୁଡ଼ା ନଥିଲା, ଯେଉଁଗୁଡ଼ା ପଜିଟିଭ୍ ଆମେ ପାଇଲୁ ସେଥିରେ ଦେଇଛୁ। ରେଡ଼ି କରାହେଇଥିଲା କଲିଂ। ଏଇଥିରେ ହେଉଛି 53ଟା ଗାଁ ଯାଇଥିଲା, ଚାରିଟା ବ୍ଲକରେ 53ଟା ଗାଁ, 201 ଫାର୍ମ, ସେଗୁଡ଼ା ସବୁ କଲିଂ କରାଇ ସାନିଟେସନ୍ କରାହେଇଛି। ହଁ, ଦିଆସରି ସବୁ ଯାକ 21,20,292 ଟଙ୍କା। ଆମ କାର୍ଯ୍ୟକ୍ରମ କ'ଣ? ଲୋକଙ୍କୁ ସଚେତନ କର। ଲୋକ କିଛି ଦିନ ପାଇଁ ବନ୍ଦ ରଖିବେ ଫାର୍ମ, ଜାଣିଲା ପରେ ରଖିଲା ପରେ ପୁଣି ତାର ଟେଷ୍ଟ ତାଙ୍କୁ ଦେଖିବୁ। ପରୀକ୍ଷା କଲା ପରେ ଆମେ ତାର ତାଙ୍କୁ କହିବୁ ଯେ ଖୋଲିବେ କି ନ ଖୋଲିବେ, ଆଉ ଟିକେ ବନ୍ଦ କରିବା ପାଇଁ ଆମେ କହିବୁ। ସିଏ ଖୋଲିବେ, ତାଙ୍କର ତାଲା ପଡ଼ିଛି ବର୍ତ୍ତମାନ, ସିଲିଂ ହେଇଛି, ସେମାନେ ଖୋଲି ପାରିବେନି, ବିନା ପରାମର୍ଶରେ ଖୋଲି ପାରିବେନି। ସେମିତି ତାଙ୍କ ଇଚ୍ଛା ଅନୁସାରେ ଖୋଲାଯିବନି। ଟେଷ୍ଟିଂ ପରେ ଯାଇକି ତାଙ୍କୁ ଦେଖିବୁ ସାନିଟେସନ୍ ଠିକ୍ ଅଛି, ଇଏ ଅଛି, ତାପରେ ହଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।